ଭାଇ, ମୁଁ ଯାଇଥିଲି କାଲି ବ୍ୟାଙ୍କକୁ, ସେ କ'ଣ ଗୋଟେ PMJBY ବୀମା କରିବା ପାଇଁ କହୁଥିଲେ। ସେଇଟା ଆକ୍ଚୁଆଲି କ'ଣ, ମୁଁ ବୁଝିପାରିଲିନି। ସେ କିଛି ବୁଝେଇ ମାନେ।
ଦେଖ, ଏଇଟା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏଇଟା ବର୍ଷକୁ ମାତ୍ର 436 ଟଙ୍କା। ଏଇଭଳିଆ ବୀମା ତ ତୁ କେବେ ଦେଖିନଥିବୁ ଯେ ବର୍ଷକୁ 436 ଟଙ୍କା।
ମାତ୍ର 436 ଟଙ୍କା?
436 ଟଙ୍କା, ସେଠାରେ 2 ଲକ୍ଷ ଟଙ୍କା ବୀମା। ତୋର କିଛି ହେଇଯାଉଛି, ଘର ଲୋକ 2 ଲକ୍ଷ ଟଙ୍କା ପାଇବେ।
ଭାଇ, ଏଠି ସେମିତି କିଛି ଲୁଚା ଛପା ଜିନିଷ ନାହିଁ ତ? ଆଉ ଏଠି ମାନେ କିଏ କରିପାରିବେ ଆଉ କୋଉଠି କେମିତି କରିବେ?
ଦେଖେ, 18 ବର୍ଷରୁ 50 ବର୍ଷ ବୟସ ଯାହାର ଅଛି, ସେ କରିପାରିବ। ଆଉ 55 ବର୍ଷ ବୟସ ଯାକେ ଏଇଟା ଇନ୍ସୁରାନ୍ସଟା ଲାଗୁ ହେବ। ସବୁ ବ୍ୟାଙ୍କରେ ବ୍ୟାଙ୍କ ଖାତା ତୋର ଯୋଉଠି ଅଛି, ଯାଇକିରି କରିପାରିବୁ। ଜଣେ ଯଦି ବୀମା କରିଛି, ସିଏ ଯେକୌଣସି ଉପାୟରେ ଧରାଯାଉ ମରିଯାଉଛି, ତା ଘର ଲୋକ 2 ଲକ୍ଷ ଟଙ୍କା ମିଳିବ। ଯେମିତି ଜଣେ ଦୁର୍ଘଟଣା ହଉ କି ସେ ଜ୍ୱର ହେଇକିରି ମରିଯାଉ, ସେ ଯେଉଁ ସାପ ଚାବି ଦଉ କି ସେ ଆତ୍ମହତ୍ୟା କରୁ, ତାକୁ କିଏ ଗୁଳି ମାରିଦଉ, ଯେକୌଣସି ମାନେ ଏଠାରେ ସେଇଭଳିଆ ଏମିତି କିଛି ଲୁଚା ଛପା ଜିନିଷ ବିଲକୁଲ ହିଁ ନାହିଁ। ଏଟା ଯେକୌଣସି ଉପାୟରେ ଯିଏ ମରିଗଲା ଯଦି, ତା ଘର ଲୋକ 2 ଲକ୍ଷ ଟଙ୍କା ମିଳିବ।
କେଉଁ ବ୍ୟାଙ୍କରେ ଭାଇ ଆକାଉଣ୍ଟ ଥିଲେ ହେବ? ମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଖାଲି ନା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ?
ସବୁ ବ୍ୟାଙ୍କରେ ହେବ, ଏମିତି କିଛି ନାହିଁ।
ଯାହା ହଉ ଭାଇ, ଗୋଟେ ମାନେ ସମସ୍ତଙ୍କ ପାଇଁ ଅଳ୍ପ ଟଙ୍କାରେ ଭଲ ବୀମା ଗୋଟେ ସରକାର କରିଛନ୍ତି।
ବଢ଼ିଆ ବଢ଼ିଆ ବୀମାଟା ଏଟା। 436 ଟଙ୍କାରେ 2 ଲକ୍ଷ ଟଙ୍କା। ଫେର ଏଠାରେ କିଛି ସର୍ତ୍ତାବଳୀ କିଛି ନାହିଁ। ମାନେ ଯଦି ଆଜି ଧର ଜଣେ ବୀମା କରୁଛି, 30 ଦିନ ଯାକେ ଦେଖେ, ଯଦି ଏଭଳିଆ ଜ୍ୱରରେ ମରିଗଲା କି କିଛି ମିଳିବନି। ଯଦି ଦୁର୍ଘଟଣାରେ ଖାଲି ମରିଯାଉଛି ତାହେଲେ ମିଳିବ। କିନ୍ତୁ 30 ଦିନ ହେଇଗଲା ପରେ ସେ ଯେକୌଣସି ଉପାୟରେ ଯଦି ମରିଯାଉଛି ବି, ତା ଘର ଲୋକକୁ 2 ଲକ୍ଷ ଟଙ୍କା ମିଳିବ। ଏଇଟା ସମସ୍ତେ କରିବା କଥା ନିହାତି।
ହଁ।